କପଡ଼ା ପତ୍ର ଦେଇଥିଲି ସିଲେଇ କରିବା ପାଇଁ, ଏଠୁ ନେଇକି ଏବେ ଘରକୁ ଯାଉଛି। ଆଉ କି ଘରେ ପହଞ୍ଚିଗଲି ଏବେ। ବୋଉ ବୋଲ, ଆଜି ରୋଷେଇ?
ଅଣ୍ଡା।
ଆଉ?
ଟମାଟୋ।
ଆଉ?
ଆଳୁ।
ଆଉ?
ଆଉ ଅଛି ଘାଣ୍ଟ, ଆଉ କିଛି।
ଆଉ ଭାତ। ଏଇପଟକୁ ନା ଟିକେ। ହେଇନି ନା? ହେଇସାରିଲେ ଭାତ ଦୁଇଟା ଖାଇଦେବା। ଖାଇଦେଇକି ତାପରେ ଟିକେ ରେଷ୍ଟ ନେଇଯିବା। ତାପରେ କ'ଣ କ'ଣ ହେଉଛି ଆପଣମାନେ ବି ଦେଖନ୍ତୁ। ତାପରେ ଦୋକାନ ପଳେଇବା। ତାପରେ ଆଗକୁ ଆଗକୁ ଯାହା ହେବ ଦେଖେଇବି। ଆଉ ଆଳୁ ବର୍ତ୍ତମାନ ସିଝୁଛନ୍ତି ନା ସିଝି ସାରିଛନ୍ତି? ସିଝି ସାରିଛନ୍ତି। ବୋଉ ନେଇକି ଗଲା, ଛଡ଼େଇବ।
ଗୋଟେ ଥାଳି।
ଥାଳି ଦଉଛି।
ବଡ଼ ଥାଳି ନା ସାନ ଗୋଟେ?
ହୁଁ, ଛୋଟଟା। ବର୍ତ୍ତମାନ ବୋଉ ଛଡ଼େଇ ଦେବେ ସବୁ ଅଣ୍ଡା ଆଳୁକୁ। ଛଡ଼ା ହେଇସାରିଲେ ତାପରେ ତରକାରୀ ହେଇଯିବ। ଘାଣ୍ଟ ହେଇକି ରହିଛି, ଭାତ ବି ହେଇଯାଇଛି, ଖାଲି ତରକାରୀଟା ହେଇସାରିଲା ପରେ ଖିଆ ହେଇଯିବ। ଆସନ୍ତୁ, କେଉଁ କେଉଁମାନେ ଅଣ୍ଡା ତରକାରୀ ଭାତ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। କି କହୁଛୁ, ଭଲ କି କହ।
ଗୋଳେଇକି ଖୋଇଦେନେ ସବୁ ଖାଇଦେବୁ।
ମୁଁ ଜାଣିଛି, ଯେତିକି ମାତ୍ରାରେ ଆଣିବ ବୋଉ ସେତିକି ମାତ୍ରାରେ ଗୋଳେଇ ଖୁଆଇବ। ମୁଁ ଜାଣେନି ନା? ସତ କଥା କହୁଛି, ମୁଁ ମିଛ କହୁନି। ମୋର ଏକା ଖାଇଲେ ମୋର ଯେତିକି ଅଳ୍ପ ଖାଇଦେବା କଥା ଖାଇଦେବି। ଏ ବୋଉ ଗୋଳେଇବ ଗୋଳେଇବ, ମାନେ ତାର ପରିମାଣ ଯେତିକି ସେତିକିରେ ଆଣିବ, ଦେଇ ଗୋଳେଇବ, ଦେଖା କହିବ। ତ ଚାଲାକଟା ମୁଁ ଜାଣିଛି ରେ। ତୁ ଚାଲାକରେ ଖୁଆଉଛୁ ନା ମତେ? ହଁ ନା? ଏଇପଟେ ଅନେଇକି କୁହ।
ହଁ।
ନା, ଏଇଆର ହେଉଛି ବୋଉର ଗୁଣ ଏଇଆ, ଦେଖନ୍ତୁ। ସେ ସବୁକୁ ଖୁଆଇବ, ଛାଡ଼ିବ। ମୁଁ ଜାଣିଛି ତା ଗୁଣ। ହଉ।
ନ ଖାଇନେ ହେଲ୍ଥ ହବ କେଠି? ଖାଇନେ ହେଲ୍ଥ ହବ ନା ନ ଖାଇନେ ହେଲ୍ଥ ହବ?
ଏହେ ଏହେ, ଦେଖି ଦେଖି ଦେଖି, କିସ ହେଲା?
ନା, କିଛି ହେଇନି। ମୁଁ ତ ବାଲି ଖୋଲୁଛୁ ଆଉ।
ମୁଁ ଡରିକି ମୁଁ ଡରିକି ଧାଇଁକି ଆସୁଛି।
ଘର କରିମି ତ।
ମୁଁ ଯେ ହେ ଭାଉଜ, ଏ ଭିତରେ
ଘର କରିବା ର ହଉଛୁ କି ହଉନି, ଆମ ପୁରୁଣା ବାଲିକା ହେନେ ସାଉତି ଦେମି ଆଉ।
ହୁଁ, ପୁରୁଣା ବାଲିକୁ ହେନେ ରଖିଦିଅ। ଏଇଭଳିଆ ଅବସ୍ଥା ହେଇଛି ଭିତର ପମ୍ପା। ମୁଁ ଡରିକି ଧାଇଁକି ଆସିଛି। ମୁଁ କହୁଛି, ମା, ଭାଉଜ ଏ ଭିତରେ ଗଳି ଗଲେ କି ଆଉ?
ନା ଲୋ, ମୁଁ ଏଠି ବାଲି ଖୋଲୁଛୁ ପରା। ପୁରୁଣା ବାଲି ଗୁଡା ମୋର ପୋତି ଯିବ, କେତେ କଷ୍ଟ।
ସେଇ ବାଟେ ଅନ୍ଧାରିଆ ଦେଖାଯାଉଛି ନା? ଆଉ ଗୋଟେ ସାନ ଭାଉଜ ସେଇଠି ଚଲେଇଛନ୍ତି।
ଦି ଭାଉଜ ପେଠେଇ ଆଣ୍ଠେଇ ବାଲି ଖୋଲୁଛନ୍ତି ଲେଖିଦେ।
ହଁ ପରା, ମୁଁ ଟିକେ ଯାଇ ସେପଟ ଆଡ଼େ ଟିକେ। ଏଇପଟେ ଗୋଟେ ଅନ୍ଧାର ଅନ୍ଧାର ଦେଖାହଉଛି। ବଡ଼ ଭାଉଜଙ୍କର ଅବସ୍ଥା ସେଇଭଳିଆ, ଆଉ ସାନ ଭାଉଜ ଅବସ୍ଥା ଏଇଟା ଟିକେ ଅନ୍ଧାର ଅଛି ବୋଲି ଜଣା ଯାଉନି। ମା, ତମର ବି ସେଇଭଳିଆ ନା?
ହଁ।
ଏହେ, ମୁଁ କହୁଛି ବୋଧେ ସେଇଟା ହେଇଲୋ।
ସିଏ ଏକାଥରେ ପଶି ଯାଉଛନ୍ତି।
ଏ ଭଗବାନ, ମୁଁ ତାହେଲେ କାଲିକି ଏଇଟାକୁ ଦିନ, ହଁ, ଏଇଟା ଦିନ ବେଳେ ହବ, କାହିଁକି ନା ବର୍ତ୍ତମାନ ଆପଣମାନେ ଜାଣିପାରୁନଥିବେ ମାନେ ଏଇ ଦୃଶ୍ୟଟା କେମିତି ହେଇଛି। କାଲି ମୁଁ ସକାଳେ ଆସିକି ଏଇଟାର ଭିଡ଼ିଓ ଗୋଟେ ଦେଖେଇବି, ମାନେ କେମିତି କେମିତି ହେଇଛି। ହଁ, ଆମେ ତମକୁ ନ ଦେଖିଲେ ଦି ଜଣ କାଲି ରାତିରେ ଥିଲେ, ମାନେ ଦିନ ବେଳେ ଏଇ ଦି ଜଣ ହିଁ ଥିଲେ, ସେଟା ପ୍ରମାଣ କେମିତି ଦେଖେଇବି?
କହିଦେ ବାଲି ଗୁମ୍ଫାର ପଶିଥିଲେ।
ଏଇଟା ଗୋଟେ ପ୍ରମାଣ। କାଲି ତୁମେ ଦି ଜଣ ସାରା ଏମିତି ରହିଲେ ମୁଁ ଦେଖେଇବି ନା?
ହଁ।
ଦେଖନ୍ତୁ ଅବସ୍ଥା, କାଲି ଦିନ ବେଳେ ଦେଖେଇବି, ଆଜି କିଛି ଜାଣିପାରିବେନି। ସେ ମୁଣ୍ଡରୁ ପୁରା ଲାଷ୍ଟ ଏତେ ପର୍ଯ୍ୟନ୍ତ। ହଁ ପରା ଲୋ, ପରା ଅନ୍ଧାର ଅନ୍ଧାର ଟିକେ ଦେଖାଯାଉଛି ସେଇଠି।
ସେ ଆଲୋଟା କିସ କଲା କି?
ସେଇ ପରା ଦୀପ ଦୀପିଆ ଆଲୋଟା ଦେଖାଯାଉଛି। ଏଇଟା ଟିକେ କ୍ଲିଅର ଦେଖାଯାଉଛି, ସିଆଡ଼େ ବେଶୀ ଅନ୍ଧାର ଦେଖ, କାହିଁକି ନା ଏଇ ପଟକା ଲାଇଟଟା ଏଇଠି ପଡୁଛି ଟିକେ ବୋଲି ନା ଏଠି ଦେଖାଯାଉଛି ସେଇ।
ତାର ଆଲୋ ନାହିଁ ନା? ଆମଠୁ ଟର୍ଚ ଗୋଟେ ନେଇଯା।
ସାନ ଭାଉଜ ଘର ଖାଲି ତାଙ୍କ ଲାଇଟ୍ ଟିକେ ଟିକେ ଜଳୁଛି। ସିଏ ବି ସେଇ ସେମ୍ ପୋଜିସନରେ ଅଛନ୍ତି। ହଁ, ହାତ ପାଉନି।
ଚା ଭାଙ୍ଗିଦେମି ଚା।
ହେଇ।
ତୋର ତ ବଡ ଟାଣ, ଆମର ସେମିତି ଚେପା ବୋଲି।
ସାନ ଭାଉଜ ଘର ପ୍ରକୃତରେ ସେଠି ହୀରା ବାହାରୁଛି, ପଡିବ।
ପଡିବୁ ତୁ ଚାଲି ଜାଣିନୁ।
ତମର ହୀରା ବାହାରୁଛି ଭାଉଜ ସେଇଠି ନା? ହଁ, ସତ କଥା।
ଏଇ ଗେଟି ମୋର ବାହାରୁଛି। ସେ ଦେଖି ଆସିଲା। ସେ ଦେଖୁ ତାର କରୁ ତାର।
ସାନ ଭାଉଜ ଭିଡିଓ ଆସିକି ଦେଖୁଛନ୍ତି କେମିତି ହଉଛି ଏଇ ପରା।
ଲାଇକ୍ ମାରିଦେ। ମୋ ପୁଅ ତାର ଖଟି ଖଟି ଆସିଲା, ପୁଣି ମୋ ସାଙ୍ଗରେ କାମ କଲାଣି।
ଏରକ ପୁଅ ପାଇବ ନା ତମେ?
ନା ନା।
ହଁ, ସତ କୁହ।
ନା, ସତ ତ ମୁଁ କହୁଛି, ମୁଁ ତ ମିଛ କହୁଛି?
ବାସ୍, ଏରକ ପୁଅ ପାଇବନି। ତାର ବିଚରା ଦିନ ସାରା ତାର ହଉଛି ଡ୍ୟୁଟି ଯାଇଥିଲା ତା କାମରେ।
କଷ୍ଟ ବହୁତ ଖଟୁଛି।
ଆଉ ତାର ଆସିକି ଘର କାମରେ ବି ଲାଗିଛି। ଆଉ ଦିଟା କିଆଡ଼େ ଯାଇଛନ୍ତି?
ଆମର ଠକ।
ନା, ସେ ପାଠ ପଢୁଛି, ଜଣେ ଟିଉସନ କରୁଛି, ଆଉ ଜଣେ ପାଠ ପଢୁଛି, ଜଣେ ପଢଉଛି, ଜଣେ ପଢୁଛି।
ଛୁଟି କରିସାରିଲାଣି ସେ।
ଜଣେ ପାଠୁଆ, ଆଉ ଜଣେ ତାର ବାବା।
ପାଠୁଆ।
ହଁ, ସିଏ ତ ରାଗି।
ଆମର ବହୁତ ମୋଟା ଲୋକ।
ଆମର ପତଳା ଦିଆ ହେଇଥିଲା।
ତାମାନେ କିଛି କଣ ବାଲି ଥିନେ ଫାଟିବନି। ତା ଦାଦା ଆଇଡିଆ ଦେଇଛନ୍ତି, ତା ଦାଦା।
ଆଉ ଏଇଟା ପ୍ଲାଷ୍ଟର ହେଇଯିବ ନା, ଏଇ ବାଲି ଗୁଡ଼ା କାହିଁ ନଷ୍ଟ ହବ? ଭିତରୁ କାଢିଦେଲେ ହେଇଯିବ। ଏଇଟା ଗୋଟେ ଭଲ କଥା ନା। ଆଉ ଅଧା ଟ୍ରିପ୍ ବାହାରିଲାଣି ତମର। ଆଉ ସାନ ଭାଉଜଙ୍କର ଅଧା ଟ୍ରିପ୍ ବାହାରିଲାଣି, ତମର କେତେ ଟ୍ରିପ୍ ବାହାରିଲା?
ମୋର
ତିନି ଚାରି ପୁରା। ଯା ହଉ, ସେତିକି ବାଲିକି ଆସେ କିଆଡ଼ୁ କହୁନ?
ମୁଁ ହାଇ ଦେଖୁନି, ବାଲି କାଢିମି ବୋଲି ଚଟୁ, ଶାବୁଳ, ତାଟିଆ, ଗିଲାସ ସବୁ ବୋହି ଆଣିଛି, ଥାଳି।
ବଢ଼ିଆ କି ସେଇଥିପାଇଁ ଟିକେ ଲାଗି ପଡ଼ିଲି। ବଢ଼ିଆ ସୁନ୍ଦରିଆ ବାଲି ଗୁଡ଼ା ବି ବାହାରିଛି। ସରିଯିବ ନା, ଶୀଘ୍ର ଟିକେ କାମଟା ହେଇଯିବ। ଏତିକି ବାହାରିଲା, ଦେଖନ୍ତୁ କେତେ ବାଲି ବାହାରିଲା ଏଇଠି। ଆହୁରି ବି ଅଛି, ଏଇଟା ଆହୁରି ଫାଟିବ। ଏଇଟା ଫାଟିଲା ପରେ ଆହୁରି ବାଲି ବାହାରିବ।
ଟିକେ ରଖିଦିଏ, ତାପରେ ତା ନେଇ ବିଛଣା କରିମି।
ଦେଖନ୍ତୁ, ଆମ ଘର ଏମିତି ବୋଉ ଭିତରେ ପଶିକି ଖୋଲୁଥିଲେ, ଦେଖିକି ଆମର ଦିଦି, ଆପଣମାନେ ତାକୁ ଚିହ୍ନିଥିବେ, ଇଏ ହେଉଛନ୍ତି ଲକି ଏଣ୍ଟରଟେନମେଣ୍ଟ।
ଲକି ଏଣ୍ଟରଟେନମେଣ୍ଟ
ର ଦିଦି ଆମର। ସିଏ ଦେଖନ୍ତୁ, ଧୈର୍ଯ୍ୟ ଆଉ ତାଙ୍କର ସହିଲାନି, ସେଥିପାଇଁ ସିଏ ବି ଟିକେ ଆମକୁ କାମରେ ସାହାଯ୍ୟ କରିବା ପାଇଁ ଦୌଡ଼ିକି ପଳେଇ ଆସିଲେ।
ଆସିଲି ନା।
ତ ତାଙ୍କ ପାଇଁ ଆପଣମାନେ ଯାହା କହିବେ ଆଗକୁ ଆଉ।
ଏଇଟା ହବନି।
ମୋ ଭାଉଜର ଦୁଃଖ ମୁଁ ଆଉ ଦେଖି ସହିପାରିଲି ନାହିଁ, ସେଥିପାଇଁ ଟିକେ ହଁ, ଆଉ
ସାହାଯ୍ୟ କଲି। ବା
କାଲିକି
ଇଏରେ କେଡ଼େ ବୋଲା କୋନା ତାର ଚଟୁଟା ନେଇଛୁ ନା?
ହଁ ପରା।
ଏଇଟା ଏଇଠି ସବୁ ସାଇତିକି ରଖିଦେବୁ, ନହେଲେ ମୁଁ ଭୁଲିଯିମି।
ପୁରା ଏତିକି।
ଏବେ ସେଟା ଭାଙ୍ଗୁଥିଲୁ, ସେଇଟା ଲବା ରଖିଛୁ, ସେଟା ଭାଙ୍ଗୁଥିଲା।
କେତେ ମାନେ ଏଇ ବାଲି ପାଇବା ପାଇଁ ଆମର ଏଇନା ବର୍ତ୍ତମାନ କଷ୍ଟ ହେଇଯାଉଛି। ଏଇ ବାଲି ପାଇବା ପାଇଁ ଆମର କଷ୍ଟ ହେଇଯାଉଛି। ତାପରେ ଏଇଠି ଯେଉଁ ମାନେ ଘର ମାଟି ନାଇଁ, ପକ୍କା ତଳୁ ବାହାରୁଛି, ଏଇ ବାଲି ଗୁଡ଼ା କେତେ କାମରେ ଲାଗିବ ନା? କାହିଁକି ଆମେ ନଷ୍ଟ କରିଦେବା? ତାପରେ ଇଏ ଆସିବ ନା, ଜେସିବି ଆସିବ, ଘରଟା ଭାଙ୍ଗିଦେବ। ତାପରେ ଏଇଠି ୟା ଉପରେ ପୁରା ମାଟି ଫାଟି ପୁରା ଚାଲିଯିବ। ଏଇଗୁଡ଼ା ସେଇ ଗେଟି ଯେଉଁ ପଥର ବାହାରୁଛି ସେଇଗୁଡ଼ା ଆଉ ଏଇ ବାଲିଗୁଡ଼ା ବେକାର ନଷ୍ଟ କାହିଁକି ହେବ? ଯାହା ହଉ, ଏଇଗୁଡ଼ା ତ କାମରେ ଲାଗିଯିବ। ପୁରା ବାଲି ମାନେ ସଲିଡ଼ ବାଲି, ଏଇଆ ପ୍ଲାଷ୍ଟର ବାଲି ହଁ ନା? ଏଇଗୁଡ଼ା ତ ପ୍ଲାଷ୍ଟର ହେଇଯିବ, ମାନେ ଆଉ ବାଲି ଆଣିତେ ପଡ଼ିବନି। ଯେତିକି ବି ଏଇଠି ଫାଟିକି ବାହାରିବ ବାଲି, ପୁରା କାମରେ ଲାଗିଯିବ। ଆଉ କାହିଁ ପଇସା ଖର୍ଚ୍ଚ କରିକି ଆଣିବା? ହେଇଯିବ ଏତିକି। ଖାଲି ଟିକେ କଷ୍ଟ ଦରକାର। କଷ୍ଟ ନ କଲେ ଆଜିକାଲି କିଛି କାମ ହେଇଛି ନା ହବ?
ଚାଲ, ଖାଇବ ଚାଲ।
ଏତିକି ହେଇଗଲା ନା, ଏତିକି ବା ଆହୁରି ଏଟାକୁ କାଲିକି ଫାଟିବ।
କାଲିକି ଏଟା ଫାଟିବ। ଆଉ ଏଇ ପଟଟାରେ ବି ଅଛି ନା ଭାଉଜ? ହଁ, ସେଇ ପଟଟାର।
ଏଇଟା ନା?
ସେଇ ପଟଟା ଦେଖ, ସେଇ ପଟଟା, ସେଇ ପଟଟାର ନାଇଁ।
ସେପଟଟା ଅଛି, ବାହାରିବ ଯେ ସେଟା ଭାଙ୍ଗା ଯିବନି ପରା।
ହଁ ନା, ଭଙ୍ଗା ଯିବନି।
ସେଟା ଗାଡ଼ି ରହିବ ନା।
ଓହୋ।
ଘରଟା ଆମର ଏଠୁ ଆରମ୍ଭ ହବ ସେପଟକୁ।
ଓହୋ।
ହେଲା, ଘରର ଏପଟୁ ଆରମ୍ଭ ହବ ଯେ ସେପଟଟା ସେମିତି ଥିବ, ଦୋକାନ ଘର ହବ ଆଉ ଗାଡ଼ି ରଖାଯିବ, ଆଉ ନହେଲେ କାହିଁ ଜାଗା? ସେଟା ସବୁଦିନ ପାଇଁ ସେଇଠି ଜରି ଖାଞ୍ଚାରେ ଗାଡ଼ିଟା ସୁରକ୍ଷିତ ନା ନୁହେଁ?
ଯାହା ହଉ, ଏତିକି ତ ବାହାରିଗଲା। ଯଦି କାଢ଼ିଥିନି, ଦେଖ ନା ବାପା, ବାହାରିଛି ନା ସେଇ ଭିତର ଆଡ଼େ?
ହଁ, ଆହୁରି ଅଛି, ଫଟେଇ ଦେଲେ।
ନା, ଯେତିକି ମୁଁ ରେଙ୍କୁଡ଼ିଥିଲି ସେତିକି ବାହାରି ଯାଇଛି ନା? ନା, କାହିଁକି ନା ଯେତିକି କଷ୍ଟ ହେଇଛି ସେତିକି ବାହାରିଗଲେ ଲାଭ ଅଛି।
ଏଇଟା ମୁଁ ପାରିବିନି ଲୋ, ଗୋଟିକା
ହେଲା, କାଲିକି ଆମେ ବର୍ତ୍ତମାନ ଯାଉଛୁ, ଏବେ ଖିଆପିଆ ହେଇଯିବ, ତାପରେ ରାତିରେ ଖାଇ ପିଇକି ଶୋଇପଡ଼ିବା। ତାପରେ ଯାହା ରହିଲା କାଲିକି। ଆଉ ଆପଣମାନଙ୍କୁ କାଲି ମୁଁ ସକାଳେ ଆସିକି ଦେଖେଇବି, ମାନେ ୟାର କେମିତି ହେଇଛି ସିଚୁଏସନ୍ଟା, ପୁରା କେମିତି ହେଇଛି। ଆଜି ରାତିରେ ଜାଣିପାରୁନାହାନ୍ତି, କାଲିକି ମୁଁ ପୁରା ଭଲ ଭାବରେ ଦେଖେଇଦେବି, ଠିକ୍ ଅଛି?
ବା ସେ ପିଟନାଟା କାହିଁ ଲୋ, ସେ ଯେଉଁ ପିଟୁ।
କାଲି ରାତିରେ ଏଇ ଅଧାଟା ଚାଲିଥିଲା ଯେଉଁ ଏଇଠି କାମ, ଏଇଟା କାଲି ଠିକ୍ସେ ଦେଖିନଥିବେ। ଏଇଟା ହେଉଛି ସେଇ ଘର ଭଙ୍ଗା ହେଉଛି, ଏଠି ନୂଆ ଘର ହେବ। ଏଇଠି କାଲି ରାତିରେ ଆମେ ବାଲି କାଢ଼ୁଥିଲୁ। ଏଇଠି ଏଇ ଘର ଭଙ୍ଗାଯିବ, JCB ଆସିବ, ଭଙ୍ଗାଯିବ। ସେଇ ନାଗି ଘରଟାକୁ ଉଠେଇଦେବା, ଏଇଟା ରହିଯିବ ସବୁଦିନ ଲାଗି।
ବହୁତ କଷ୍ଟରେ ବାଲି ବୁହା ହେଇଥିଲା। ନାଳରୁ ବାଲି ବୋହିକି ଆଣିକି ମୁଁ ଘର କରିଥିଲି। ସେ ଘରକୁ ଭାଙ୍ଗା ଯାଉଛୁ।
ଏଠି ବଡ଼ ଭାଉଜ କାଢ଼ି ପକାଉଛନ୍ତି ତାଙ୍କର ପୁରା। ଏଠି ପ୍ଲେନ୍ ବାଲି ବାହାରୁଛୁ ଆଉ ଏଠି ମୋଟା ବାଲି ବାହାରୁଛୁ। ନୂଆ ଘର ବନେଇନେ ଏଇ ଘରଟା ରହିଯିବ ସବୁଦିନକା ଲାଗି। ଯାହା ହଉ, ଏଇଟା ହେଉଛି ଗୋଟେ ରୁମ୍ ଥିଲା। ଭାଉଜ ସବୁବେଳେ ମାନେ ପରିଷ୍କାର ରଖିଦେଇଛନ୍ତି ବୋଲି କାନ୍ଥ ଏଇନା ସୁଦ୍ଧା ବି ପୁରା ପ୍ଲେନ୍ ହେଇକି ଧଳା ହେଇକି ରହିଛି। ଏଟା ଗୋଟେ ରୁମ୍। ଭାଉଜ, ତମ ପୁରୁଣା ଘର ଏଟା ରହିଯିବ। ଭିଡ଼ିଓଟା ଏଟା ରହିଯିବ, ଯେ ଦିନ ମନ ହବ ସେଇଦିନ ଦେଖାହବ। ନେଇଛନ୍ତି, ରହିଛନ୍ତି, ଘର ହେଇସାରିଲା ପରେ ପୁଣି ଏଇଠି ରହିବେ। ଏଠି ଏଇଭଳିଆ ବାହାରୁଛି ବାଲି।
ବାଲି ବି ଆମର ବଡ଼ ଗାତ କରିକି ବାଲି ବି ସଫିସିଏଣ୍ଟ।
ବାଲି ବି ସଫିସିଏଣ୍ଟ ଦେଇଛନ୍ତି।
ତମେ ତାଡ଼ା କରିକି ବାଲି ଦେଇଛ।
ସେତେବେଳେ 300 ଟଙ୍କା ଥିଲା, ନା 3000 ଟଙ୍କା।
300 କାହିଁ, 3000 କାହିଁ?
3000 ତାଙ୍କର କେତେଟା ଶୂନ ବସିଲା। 300।
ସେଥିରେ ମିଳୁ ବି ନାହିଁ।
ସେଥିରେ ମିଳୁ ବି ନାହିଁ। ଚୋରା ନୁଚା ବାଲି ନାହିଁ, ସରକାର ଦଉନି। ସରକାର ଘର ଦେଇଦେଲା, ବାଲି ଦେଲା ନାହିଁ। ବାଲି ଭଲ ଦେ ଛାଡ଼ କର ନାଇଁ।
ଆଉ ଘରଟା ହବ କେରକ ବାଲିଟା ନହେଲେ?
ରାତିରେ ବାକି ରଖିବ, ଯେତେ ଦିନ ହବ ହବ ଆଉ।
ଏଇଗା ସୁନା ରୂପାଠୁ କମ ନୁହେଁ ବାହାରିଲା ନାଇଁ କି? ଆଉ ସୁନା ରୂପାର ସାଉତୁଛ ଯେ ତାଠୁ ବଡ଼ ନାଇଁ ହେଇନା, ସୁନା ରୂପାଠୁ ବଡ଼ ହେଇଗଲା ପୁରା ଏକାଥରେ। ଏଇଟା ପିଙ୍କୁଲୁ ରୁମ୍ ଥିଲା। ଏଠି ବବଲି, ଏଇଠି କାଢ଼ିବା, ଆଉ ଟିକେ କାଢ଼ିଦେବା। ବାଲି ବାହାର କଲେ।
ଇଆଡ଼େ ଚାଲିଲ।
ବର୍ତ୍ତମାନ ମୁଁ ଦୋକାନ ବାହାରିଲି, ଦୋକାନ ଯାଉଛି। ପୁଣି ଦୋକାନରୁ ଆଉ ଟିକେ କାମ ଅଛି, ସେପଟେ ଯିବି। ଆଉ ଯାଏ ଦୋକାନ ଏବେ ଖୋଲେ ଆଉ।
କାମ କେଠି ଅଛି?
ଜନସେବା କେନ୍ଦ୍ର ଆଜି ବି ଆଉଥରେ ଯାଇତେ ପଡ଼ିବ ଟିକେ ଆଉ।
ଘରକୁ ଆସିବ କେତେବେଳେ ଫେରେ?
ଘରକୁ ଆସିଲା ବେଳକୁ 8:30, 9ଟା ହେଇଯିବ। ବର୍ତ୍ତମାନ ଇଏ କିଏ ଆସିଲେ?
ଆସିଲୁ। ବାବାରେ ହାଇ।
ଏ ବାବା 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 ହାଇ, ବାବା ବାବା ହାଇ। ଥଣ୍ଡା ହେଇଯାଇଛି କି? ଥଣ୍ଡା ହେଇଯାଇଛି କି?
ମୁହଁଟା ଶୁଖି
ଥଣ୍ଡା ହେଇଯାଇଛି। ହାଇ ଟିକେ କରିଦେଲ, ହାଇ।
ଏ ବାବା।
ହାଇ ଏଇଲୁ ବାବା।
ମୋବାଇଲଟା ଧରି ବସି।
ଗାଡ଼ିରେ ଯିବ କି? ଯିବ କି? ଏଇ ଅନଲ ଟିକେ ଏଇ ଯିବୁ। ହଁ, ମୁଁ ଯାଏ ଦୋକାନରେ ଥିମି ତ ଯିବୁ ହେଲା। ସେଇଠି କାମ ସାରିଦେବା। ସେଦିନ ତ ଯାଇଥିଲେ, ଆମର କାମ ହେଲାନି ମେହେନ୍ଦି ଲଗେଇଲେ ବୋଲି। ମୁଁ ଯାଇଥିଲେ ଯେଉଁ ଜନସେବା କେନ୍ଦ୍ର, ମୋର ଯେଉଁ ମେହେନ୍ଦି ଲାଗିଥିଲା ବୋଲି କାମ ହେଇପାରିନଥିଲା। ସେଇଥିପାଇଁ ଆମେ ଆଜି
ଆସିବା।
ସେ ଖାଲି ହାଇ ମାରିଲା। ହଉ, ମୁଁ ଯାଏ ହେଲା। ହଁ, ଆସିକି ଦୋକାନରେ ପହଞ୍ଚିଗଲିଣି। ମୁଁ ଭାବୁଛି କି ମାନେ ଆଉ ଯାହା ଯାହା ଭିଡ଼ିଓଟି ରହିଲା, ମାନେ ଭିଡ଼ିଓ ସବୁ ରହିଲା, କାଲି ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ ଭିଡ଼ିଓଟି ବେଶୀ ଲଙ୍ଗ୍ କରିବିନି, କାରଣ ବହୁତ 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 ଲମ୍ବା ହେଇଗଲାଣି। ଆଉ ଯଦି ଆଜିର ବ୍ଲଗ୍ଟି ମୋର ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ହଉ, ମୁଁ ଏଇଠି ରହିଯାଉଛି। ଟାଟା।